ଏଇଥିରେ ଯଦି ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବେ ତୃତୀୟ ମହଲାର ସମ୍ପୃକ୍ତି ଅଛି, ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ରାଜ୍ୟ ସରକାରଙ୍କର ଅଫିସର ମାନେ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ଧର୍ମେନ୍ଦ୍ର ବାବୁ, ଆପଣଙ୍କର ଇଡି ସିବିଆଇ କୁଆଡ଼େ ଗଲା? ଯଦି ଇଡି ଆପଣଙ୍କର ବିହାରରେ ରେଡ୍ କରୁଛି, ମହାରାଷ୍ଟ୍ରରେ ରେଡ୍ କରିପାରୁଛି, ତାହେଲେ ଭିକେ ପାଣ୍ଡିଆନଙ୍କ ଘରେ କାହିଁକି ରେଡ୍ କରିପାରୁନାହିଁ? ମୁଁ ପଚାରିବା ପାଇଁ ଚାହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ କାହିଁକି ଇଡି ପଶୁନାହିଁ?
ନା, ଘର ପାଖରୁ ଫେରିଗଲା, ଭୟ।
ଦର୍ଶକ ବନ୍ଧୁ, କାହା ଉପରେ ଆପଣ ଆରୋପ ଲଗାଉଛନ୍ତି? ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜିର ବୟାନ ଶୁଣିଲା ପରେ ମତେ କମ ସେ କମ ଆଶ୍ଚର୍ଯ୍ୟ ଲାଗୁଛି।
କିଛି ଆଶ୍ଚର୍ଯ୍ୟ
ଯେ ଧର୍ମେନ୍ଦ୍ର ବାବୁ ଦୁର୍ନୀତି ସପକ୍ଷରେ ନା ଦୁର୍ନୀତି ବିରୋଧରେ, ମୁଁ ବୁଝିପାରୁନି। ଦର୍ଶକ ବନ୍ଧୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆକ୍ଷେପ କରିଛନ୍ତି ରାଜ୍ୟ ସରକାରଙ୍କର 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସବୁଠୁ ଅଧିକ ପପୁଲାର ବର୍ତ୍ତମାନ ସମୟର ଅଫିସର ଭିକେ ପାଣ୍ଡିଆନ ମହୋଦୟଙ୍କୁ। ଦର୍ଶକ ବନ୍ଧୁ, ଗତକାଲିଠାରୁ ଜଣେ ସରକାରୀ ଅଧିକାରୀଙ୍କ ଘରୁ 5 କୋଟି ଟଙ୍କାର ସମ୍ପତ୍ତି ଜବତ ହେବା ପରେ, ରାଜ୍ୟ ଭିଜିଲାନ୍ସ ତାକୁ ଜବତ କରିବା ପରେ, ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ରାଜ୍ୟ ସରକାର ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ଘରେ କାହିଁକି ରେଡ୍ କଲେ, ଏ 5 କୋଟି ଟଙ୍କା କାହିଁକି ଜବତ କରାଗଲା? ଯଦି ଜବତ କରାଗଲା, ତାହେଲେ ରାଜ୍ୟର ତମାମ ଅଫିସର ଅଧିକାରୀମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି। ଏଇ କଥା ତ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଆଜି ସ୍ପଷ୍ଟ ଭାବେ କହିବା ପାଇଁ ପ୍ରୟାସ କରିଛନ୍ତି ଯେ ଓଡ଼ିଶାରେ ଯେତେ ସରକାରୀ ଅଧିକାରୀ କାମ କରୁଛନ୍ତି, ଏମାନେ ସମସ୍ତେ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି ଏବଂ କାହା ପୃଷ୍ଠପୋଷକତାରେ ଏମାନେ ଦୁର୍ନୀତି ଭ୍ରଷ୍ଟାଚାରରେ କରୁଛନ୍ତି? ତୃତୀୟ ମହଲାର ପୃଷ୍ଠପୋଷକତାରେ ଏମାନେ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି। ଦର୍ଶକ ବନ୍ଧୁ, ନବରଙ୍ଗପୁରର ଉପଜିଲ୍ଲାପାଳଙ୍କ ଘରେ ରେଡ୍ ହେବା ପରେ, 5 କୋଟିର ସମ୍ପତ୍ତି ଜବତ ହେବା ପରେ, ସମ୍ପୃକ୍ତ ଉପଜିଲ୍ଲାପାଳଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଏକ ଫଟୋ ଆଜି ସାମାଜିକ ଗଣମାଧ୍ୟମରେ ବୁଲୁଛି। ଏହାକୁ ଟାର୍ଗେଟ କରିକି, ନିଶାନାକୁ ନେଇକି ଧର୍ମେନ୍ଦ୍ର ବାବୁ ଭିକେ ପାଣ୍ଡିଆନକୁ କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ପୃଷ୍ଠପୋଷକତାରେ, ତୃତୀୟ ମହଲାର ପୃଷ୍ଠପୋଷକତାରେ ଏ ବାବୁ ଜଣକ, ଅର୍ଥାତ୍ ଏ ସରକାରୀ ଅଧିକାରୀ ଜଣକ ଦୁର୍ନୀତି ଭ୍ରଷ୍ଟାଚାର କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ଆଜି ଧର୍ମେନ୍ଦ୍ର ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଉପଜିଲ୍ଲାପାଳଙ୍କ ସହିତ 5ଟି ସଚିବଙ୍କର ଫଟୋ ରହିଲା, ଏଥିପାଇଁ 5ଟି ସଚିବ ଏ ଭ୍ରଷ୍ଟାଚାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଡାଇରେକ୍ଟ ଦାଗ ଲଗେଇ ଦେଉଛନ୍ତି, ଅର୍ଥାତ୍ ଯିଏ ଯାହା ସହିତ ଫଟୋ ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅପରାଧୀ କିମ୍ବା ଭ୍ରଷ୍ଟାଚାରରେ ସମ୍ପୃକ୍ତ ରହିଲା, ଆମେ ତାଙ୍କ ସହିତ ଯୋଡ଼ିକି ତାଙ୍କୁ ବଦନାମ କରିବାକୁ ପ୍ରୟାସ କରିବା, ତାହେଲେ ଦର୍ଶକ ବନ୍ଧୁ, କ'ଣ କୁହାଯିବ ସେ ବ୍ୟକ୍ତିଙ୍କୁ? ଯଦି ଧର୍ମେନ୍ଦ୍ର ବାବୁଙ୍କ କହିବା ଅନୁସାରେ 5ଟି ସଚିବଙ୍କ ସହିତ କାହିଁକି ଉପଜିଲ୍ଲାପାଳଙ୍କର ଫଟୋ ରହିଲା, ଯଦି ଫଟୋ ରହିଲା ତାହେଲେ 5ଟି ସଚିବ ମଧ୍ୟ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପୁଣି ସେଇ ସରକାର, ରାଜ୍ୟ ସରକାର ସମ୍ପୃକ୍ତ ଉପଜିଲ୍ଲାପାଳଙ୍କୁ ଘରେ ରେଡ୍ କରୁଛନ୍ତି ଏବଂ ତାଙ୍କ ଘରୁ 5 କୋଟି ଟଙ୍କା ଜବତ କରୁଛନ୍ତି। ତାହେଲେ ଧର୍ମେନ୍ଦ୍ର ବାବୁ କାହାକୁ ଧନ୍ୟବାଦ ଦେବା କଥା? 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ତ କମ ସେ କମ ଧନ୍ୟବାଦ ଦେବାର ଆବଶ୍ୟକତା ଥିଲା ଆଜି। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଯଦି ଏଭଳି ଭ୍ରଷ୍ଟାଚାର ମୁକ୍ତ ହବ ଓଡ଼ିଶା, ଦୁର୍ନୀତି ମୁକ୍ତ ହବ ଓଡ଼ିଶା, ତାହେଲେ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳ ଭାରତୀୟ ଜନତା ପାର୍ଟିର ଦୋକାନ ବନ୍ଦ ହେଇଯିବ। ଏମାନଙ୍କ ପାଖରେ ଆଉ କହିବାର କୌଣସି ପ୍ରସଙ୍ଗ ହିଁ ରହିବ ନାହିଁ। କାରଣ ଦର୍ଶକ ବନ୍ଧୁ, 5Tର ଆରମ୍ଭ ପରଠାରୁ, ଭିକେ ପାଣ୍ଡିଆନ ପ୍ରମୁଖ ଦାୟିତ୍ୱ ନେବା ପରଠାରୁ ଯେତେ ଭ୍ରଷ୍ଟାଚାରୀ ଅଧିକାରୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ଏ ସମସ୍ତଙ୍କର ଦର୍ଶକ ବନ୍ଧୁ ହାତରେ ହାତକଡ଼ି ପଡ଼ିଛି। 100ରୁ ଅଧିକ ଅଧିକାରୀ ଏବେ ଦର୍ଶକ ବନ୍ଧୁ ଜେଲ ହାଜତ ଭିତରେ ଅଛନ୍ତି।
180 ଜଣଙ୍କ ବିରୁଦ୍ଧରେ ସୁନୀଲ ବାବୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ସସ୍ମିତ ପାତ୍ର ଏକଥା ସୂଚନା ଦେଉଥିଲେ।
ଏଇଥିରେ ଯଦି ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବେ ତୃତୀୟ ମହଲାର ସମ୍ପୃକ୍ତି ଅଛି, ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ରାଜ୍ୟ ସରକାରଙ୍କର ଅଫିସର ମାନେ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ଧର୍ମେନ୍ଦ୍ର ବାବୁ ଆପଣଙ୍କର ଇଡି ସିବିଆଇ କୁଆଡ଼େ ଗଲା? ଯଦି ଇଡି ଆପଣଙ୍କର ବିହାରରେ ରେଡ୍ କରୁଛି, ମହାରାଷ୍ଟ୍ରରେ ରେଡ୍ କରିପାରୁଛି, ତାହେଲେ ଭିକେ ପାଣ୍ଡିଆନଙ୍କ ଘରେ କାହିଁକି ରେଡ୍ କରିପାରୁନାହିଁ? ମୁଁ ପଚାରିବା ପାଇଁ ଚାହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ କାହିଁକି ଇଡି ପଶୁନାହିଁ?
ନାଇଁ, ଘର ପାଖରୁ ଫେରିଗଲା, ଭୟ।
ଦର୍ଶକ ବନ୍ଧୁ, କାହା ଉପରେ ଆପଣ ଆରୋପ ଲଗାଉଛନ୍ତି? ଆପଣଙ୍କ ପାଖରେ ତଦନ୍ତକାରୀ ସଂସ୍ଥା ଅଛି, ଇଡି ଭଳି ସବୁଠୁ ବଡ଼ ସଂସ୍ଥା ଅଛି। ଆପଣ ଯାହା ଘରେ ଚାହିଁବେ ତା ଘରେ ରେଡ୍ କରିପାରିବେ ଏବଂ କରୁଛନ୍ତି ମଧ୍ୟ। ଆଉ ଯଦି ଆପଣ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇକି ଆପଣ ରାଜନୈତିକ ମାଇଲେଜ ଖୋଜୁଛନ୍ତି, ଏଥିରେ ମୋର କିଛି କହିବାର ନାହିଁ। ଯଦି ଆପଣ ଫଟୋକୁ ନେଇକି କହିବେ, ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଦାନୀଙ୍କର ଗୋଟେ ପ୍ଲେନ୍ ଭିତରେ ଫଟୋ ସାମ୍ନାକୁ ଆସୁଛି, ଯୋଉ କଥାକୁ ରାହୁଲ ଗାନ୍ଧୀ 50,000 ଥର ପଚାରିଲେଣି ଯେ ପ୍ରଧାନମନ୍ତ୍ରୀ ଏ ବାବଦରେ ସଫେଇ ରଖନ୍ତୁ, କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ଏବଂ ଆଦାନୀଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ୟେ ରିସ୍ତା କ୍ୟା କହଲାତା ହେ, ରାହୁଲ ବାବୁ ବାରମ୍ବାର ପଚାରୁଛନ୍ତି।
ତାର ତ ଜବାବ ଆପଣ ଦଉନାହାନ୍ତି। ଏବଂ ତୃତୀୟ ଦ୍ୱିତୀୟ କଥା, ଯଦି ଫଟୋକୁ ନେଇକି ଆପଣ ଦୋଷୀ ବୋଲି କହୁଛନ୍ତି, ଆପଣ ଛତ୍ରପୁରର କୃଷ୍ଣ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଆପଣ ମଧ୍ୟ ଫଟୋ ଉଠେଇଛନ୍ତି। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ନେତାଙ୍କୁ ହତ୍ୟା କରିଛି। ସେ ଘଟଣାରେ ଆପଣଙ୍କ ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ତାହେଲେ ଧର୍ମେନ୍ଦ୍ର ବାବୁ, ଆପଣଙ୍କୁ କୁହାଯିବ ଆପଣ ହତ୍ୟାକାଣ୍ଡ ପଛରେ ଆପଣଙ୍କର ସମ୍ପୃକ୍ତି ଅଛି। ଯଦି ଫଟୋକୁ ନେଇକି ରାଜନୀତି କରାଯିବ, ତାହେଲେ ଆମେ କେହି ନା କେହି ଆପଣଙ୍କୁ କୃଷ୍ଣ ପ୍ରଧାନଙ୍କ ସହିତ ଆପଣଙ୍କୁ ଯୋଡ଼ିବେ, ଛତ୍ରପୁରର ହତ୍ୟାକାଣ୍ଡ ପ୍ରସଙ୍ଗରେ ଆପଣଙ୍କୁ ଯୋଡ଼ିବେ। ଆପଣ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି 5ଟି ସଚିବ ଭିକେ ପାଣ୍ଡିଆନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଦୁର୍ନୀତି ଯିଏ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇ ଶପଥ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତାଙ୍କର ସସାହସ ଅଛି ଯେ ନିଜ ନେତାଙ୍କ ହାତରେ ହାତକଡ଼ି ପକେଇକି ଜେଲ ହାଜତ ଭିତରେ ଭର୍ତ୍ତି କରିବା ପାଇଁ? ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅବସ୍ଥା କ'ଣ ହେଲା? ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ହେଲେ, ଜେଲ ଗଲେ। କିନ୍ତୁ ଭାରତୀୟ ଜନତା ପାର୍ଟି, ଆପଣଙ୍କ ଦଳ କ'ଣ କରୁଛି? ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ଯଦି ସେମାନେ ଅନ୍ୟ ରାଜନୈତିକ ଦଳ ଛାଡ଼ି ଦେଉଛନ୍ତି, ଆପଣ ତାକୁ ୱାସିଂ ମେସିନରେ ପକେଇକି ତାର ସବୁ ଦୁର୍ନୀତି ଭ୍ରଷ୍ଟାଚାରକୁ ସଫା କରିଦେଉଛନ୍ତି। ଯଦି ଇଏ ହେଉଛି ଆପଣଙ୍କ ରାଜନୈତିକ ଏଜେଣ୍ଡା, ଇଏ ହେଉଛି ଯଦି ଆପଣଙ୍କ ରାଜନୈତିକ ସଂସ୍କାର, ଧର୍ମେନ୍ଦ୍ର ବାବୁ, ମୁଁ ଆଉ କିଛି କହିବା ପାଇଁ ଚାହେଁ।